ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ଞାନରଞ୍ଜନ ପୁହାଣ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ପ୍ରତ୍ୟେକ ମଣିଷ ନିଜ ଜୀବନରେ କିଛି ନା କିଛି ବଡ଼ କରିବାକୁ ଚାହିଁଥାଏ, କିନ୍ତୁ ଆମର ଚିନ୍ତାଧାରା ହୋଇଗଲାଣି ଆରାମ କରିବାର। ପ୍ରତ୍ୟେକ ମଣିଷ ଭିତରେ ତାକତ ଅଛି କିଛି ନା କିଛି ନୂଆ କରିବାକୁ, ଟ୍ୟାଲେଣ୍ଟ ଅଛି କିଛି ନା କିଛି ନୂଆ କରିବାକୁ, କିନ୍ତୁ ଆମର ଚିନ୍ତାଧାରା ଟିକିଏ ସୁଖ ପାଇଁ ଆମ ଜୀବନକୁ ନଷ୍ଟ କରିସାରିଲାଣି। କିନ୍ତୁ ଜଣା ନାହିଁ କାହିଁକି ଆମର ଆଖପାଖ ଲୋକମାନେ ଆମ ଜୀବନରେ ଗୋଟିଏ କଥା କୁହନ୍ତି କି ତୁମେ ଯେତିକିରେ ଅଛ ସେତିକିରେ ଖୁସି ରୁହ, ଅଧିକ ଆଶା କର ନାହିଁ। ଖାଦ୍ୟ, ବସ୍ତ୍ର, ବାସଗୃହ, ଏହି ତିନୋଟି ଜିନିଷ ମିଳିଗଲେ ଯଥେଷ୍ଟ। ଖାଦ୍ୟ ଏବଂ ବସ୍ତ୍ର ଏକ ଭିକାରୀ ବି ତ ମିଳିଥାଏ। ଆଉ କଥା ରହିଲା ବାସଗୃହର, ଭିକାରୀଟି ତ କେଉଁଠି ବି ରହିଯିବ। ତାହେଲେ ଗୋଟେ ଭିକାରୀ ଏବଂ ଆମ ମଧ୍ୟରେ ଫରକ କ'ଣ ରହିଲା? ଆପଣଙ୍କ ଜୀବନରେ ଯେତେ ବି ଆରାମ ଅଛି, ଯେତେ ବି ସୁଖ ଅଛି, ଯେତେ ବି ଫାଲତୁ ଜିନିଷ ଅଛି, ସେସବୁର କାରଣ କେବଳ ଗୋଟିଏ କି ଆପଣଙ୍କ ଜୀବନରେ କିଛି ଲକ୍ଷ୍ୟ ନାହିଁ, କିଛି ଉଦ୍ଦେଶ୍ୟ ନାହିଁ। କିଛି ଲକ୍ଷ୍ୟ ନାହିଁ ନା ଆପଣଙ୍କ ଜୀବନରେ, କିଛି କରିବାକୁ ଚାହୁଁନାହାନ୍ତି ନା ଆପଣଙ୍କ ଜୀବନରେ, ତାହେଲେ ଚଲାଉଥାନ୍ତୁ ସେହି 2 କୋଟିର ମୋବାଇଲକୁ ଚଲାଉଥାନ୍ତୁ। ଆଗରୁ ଚଲାଉଥିଲେ, ଏବେ ବି ଚଲାଉଥାନ୍ତୁ, ଚଲାଉଥାନ୍ତୁ। ପୁଣି ସେଇ ମୋବାଇଲରେ ଦୁଇଟି ଜିନିଷ, ଫେସବୁକ୍ ଆଉ ଫ୍ରି ଫାୟାର, ଆଉ କିଛି ନୁହେଁ। ବାସ୍ ବାସ୍, ଏହାକୁ ଚଲାଉଥାଅ, ଖେଳୁଥାଅ ଜୀବନ ଯାକ, ବାସ୍, ଆଉ କିଛି କର ନାହିଁ। ଯଦି ଜୀବନରେ କିଛି କରିବାର ନାହିଁ ତ ତାହେଲେ ଏହି ସଂସାରର ମାୟାଜାଲ ଆପଣ ଜୀବନକୁ ବାନ୍ଧି ସାରିଲାଣି, ଏମିତି ଶିକୁଳିରେ ବାନ୍ଧି ରଖିଥିବ। ଆରେ ଭାଙ୍ଗି ଦିଅ ସେଇ ଶିକୁଳିକୁ, ବାହାରି ଯାଅ ସେଇ ବନ୍ଦୀ ଜୀବନ। କିଛି କରି ଦେଖାଅ ଏମିତି କି ଦୁନିଆ ଚାହିଁବ ଆପଣଙ୍କ ପରି। ଇତିହାସକୁ ପଢ଼ ନାହିଁ, ଇତିହାସରେ ଭାଗ ନିଅ। ଇତିହାସକୁ ଘୋଷ ନାହିଁ, ଇତିହାସକୁ ରଚନା କର। ଇତିହାସକୁ ଘୋଷିବା ଏବଂ ରଚନା କରିବା ମଧ୍ୟରେ ଯେଉଁ ଫରକ ଅଛି ନା, ତାହା ଆପଣ ମାଇଣ୍ଡକୁ ଘୋଡ଼େଇ ଦେଇଛି, କଭର କରିଦେଇଛି। ସେହି କଭରକୁ ଖୋଲି ଦିଅନ୍ତୁ, ତାହେଲେ ଯାଇ ଆପଣଙ୍କ ମାଇଣ୍ଡରେ କିଛି ଭଲ କଥା ପଶିବ। ସବୁ ଖରାପ କଥାକୁ ମାଇଣ୍ଡରେ ପୂରେଇକି ଆପଣ ଆପଣ ମାଇଣ୍ଡକୁ ଜାମ୍ କରି ରଖିଛନ୍ତି। ସେହି ଜାମ୍ ଆପଣଙ୍କ ମାଇଣ୍ଡରେ ଭଲ କଥା ପୂରେଇ ଦିଏନି କି ମାଇଣ୍ଡରୁ କିଛି ଖରାପ କଥା ବାହାରିବାକୁ ବି ଦିଏନି। ଆପଣଙ୍କ ମାଇଣ୍ଡକୁ ରିଷ୍ଟାର୍ଟ କରନ୍ତୁ। ସବୁ କିଛି ଜାଣିଲା ପରେ ବି କାହିଁକି ହାତ ଗୋଡ଼କୁ ବାନ୍ଧି ଧରି ବସିଛନ୍ତି? ଆପଣଙ୍କ ହାତକୁ ମୁଠା କରିକି ଦୀର୍ଘ ନିଶ୍ୱାସ ନେଇକି କୁହନ୍ତୁ, "I am the upcoming soon." ମୋ ପରିବାରରେ ଆଜି ପର୍ଯ୍ୟନ୍ତ କେହି ବି କରୋଡ଼ପତି ହୋଇନାହାନ୍ତି, କିନ୍ତୁ ମୁଁ ହୋଇକି ଦେଖେଇବି। ମୁଁ ମୋ ପରିବାରରେ ପ୍ରଥମ ବ୍ୟକ୍ତି ହେବି ଯିଏ କରୋଡ଼ପତି ହେବ। ଆପଣ ନିଜେ ନିଜକୁ କୁହନ୍ତୁ ଏହି କଥା, ମୁଁ ଏହି ସଂସାରରେ ନୁହେଁ, ଏହି ସଂସାର ମୋତେ। ନିଜକୁ ସଫଳ କରିବା ପାଇଁ ଏତେ ବ୍ୟସ୍ତ ରୁହ ଯେ ନା କୋଉ ପର୍ବପର୍ବାଣୀ ମନେ ପଡ଼ିବ, ନା କୋଉ ବାହାଘର ମନେ ପଡ଼ିବ। ସେଇଦିନଠାରୁ ସବୁଦିନ ପର୍ବ ହେବ ଯେଉଁଦିନଠାରୁ ଆପଣ ସକ୍ସେସ୍ ହୋଇଯିବେ। ଲହରୀ ସହିତ ତ କେହି ବି ପହଁରି ପାରିବେ, କିନ୍ତୁ ସଫଳ ତ ସିଏ ହୁଏ ଯିଏ ଲହରୀକୁ କାଟିକି ଆଗକୁ ବଢ଼େ। ଯଦି ଭରସା ଭଗବାନଙ୍କ ଉପରେ ରୁହେ, ତାହେଲେ ତାହା ମିଳିଥାଏ ଯାହା ଭାଗ୍ୟରେ ଲେଖାଥାଏ। ଯଦି ଭରସା ନିଜ ଉପରେ ରୁହେ, ତ ଭଗବାନ ତାହା ଲେଖିବେ ଯାହା ଆପଣ ଚାହିଁବେ। ସବୁବେଳେ ନିଜ ଉପରେ ଭରସା କରନ୍ତୁ, ନିଜ ଉପରେ ବିଶ୍ୱାସ କରନ୍ତୁ, ଦେଖିବେ ଆପଣଙ୍କ ଲାଇଫ୍ ଚେଞ୍ଜ ହେଇଯିବ। ବାସ୍, ଏହି ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରିବେ ଅଧିକ ଭିଡ଼ିଓ ବନାଇବା ପାଇଁ। ରହିଲି, ଜୟ ଜଗନ୍ନାଥ, ଜୟ ଉତ୍କଳ ଜନନୀ।